ଭରି ଦେଇଥାଏ ଅକୁଣ୍ଠ ଭଲପାଇବା। ପେଶାରେ ସଫେଇ କର୍ମଚାରୀ, କିନ୍ତୁ ନିଶା ତାଙ୍କର ଗୀତ ଗାଇବା। ସେ ଏମିତି ଜଣେ କଳାକାର ଯିଏ ସକାଳ ହେଲେ ହାତରେ ଝାଡ଼ୁ ଧରି ସଫେଇ କରିଥାନ୍ତି ଓ ଗୀତ ଗାଉଥାନ୍ତି। ଆଉ ତାଙ୍କର ଏହି ଗୀତ ଶୁଣିଲେ ଆପଣ ବି ନିଶ୍ଚୟ କିଛି ସମୟ ପାଇଁ ମୁରୁକି ହସିଟିଏ ମାରି ଗୁଣୁଗୁଣେଇ ହେବେ। ବଲାଙ୍ଗିର ପୌରାଞ୍ଚଳରେ ଝାଡୁଦାର ଭାବରେ କାମ କରୁଥିବା ଗୌତମ କୁମ୍ଭାରଙ୍କ କାହାଣୀ ଦେଖନ୍ତୁ।
तलवारों पे सर वार दिए, अंगारों पे जिस्म जलाया है।
ପେଶାରେ ସଫେଇ କର୍ମଚାରୀ, ହେଲେ ନିଶା ଗୀତ ଗାଇବା। ଆମେ କହୁଛୁ ବଲାଙ୍ଗୀର ପୌରପାଳିକାରେ ସଫେଇ କର୍ମଚାରୀ ଭାବେ କାମ କରୁଥିବା ଗୌତମ କୁମ୍ଭାରଙ୍କ କଥା। ଖରା ହେଉ କି ବର୍ଷା, ସକାଳ ହେଲେ ଗୌତମ ବାହାରି ଯାଆନ୍ତି ନିଜ କାମରେ। ଗୀତ ଗାଇ ଗାଇ ସେ ଅଳିଆ ଝାଡ଼ୁ ମାରି ପରିବେଶକୁ ସଫା କରିଥାନ୍ତି। ତାଙ୍କ ସହ କାମ କରୁଥିବା ସହକର୍ମୀମାନେ ମଧ୍ୟ ବେଶ୍ ଉପଭୋଗ କରିଥାନ୍ତି ତାଙ୍କ ଗୀତକୁ। ଏପରି ଅନେକ ସମୟରେ ଲୋକମାନେ ତାଙ୍କୁ ଅଟକାଇ ଗୀତ ଗାଇବାକୁ ବାଧ୍ୟ କରନ୍ତି। ଗୌତମ ଗୀତ ଗାଉଥିବା ସ୍ଥାନରେ ଲୋକଙ୍କର ଭିଡ଼ ଲାଗିଥାଏ।
ଛୋଟ ବେଲୁ ଏକା ଗାଇବାର ପ୍ରତି ଟିକେ ମୋର ବହୁତ ଥିଲା। ଇଛେନ୍ ମ୍ୟୁନିସିପାଲିଟି ଠିକାରେ କରୁଛେଁ ଆଜ୍ଞା, ସୁଇପର ଅଛେଁ। କୈଲାଶ ଖେରଙ୍କର ଗାନା ମୁଇଁ ଗାଏସିଁ, ଆଉ ଏବେ ବର୍ତ୍ତମାନ ଅରିଜିତ ସିଂ ଆଉ ଜୁବିନ ନଟିୟାଲଙ୍କର ବି ଗାନା ଗାଏସିଁ। କାମ ଧାମରେ ରହିଯାଉଛେଁ, ସେଥିର୍ଲାଗି ଗାଇବାର୍ ଲାଗି ସୁଯୋଗ ନାଇଁ ମିଲବାର୍। ହଁ, ମୋର ଯେତେ ସାଙ୍ଗସାଥି ଅଛନ୍ ସବେ ତ ମୋତେ ଗାଇବାର୍ ଲାଗି ବହୁତ ଉତ୍ସାହିତ କରସନ୍, ଆଉ ତାଙ୍କର ହିସାବରେ ମୁଇଁ ଯେନ୍ଟା ସେମାନେ ମୋତେ କହେସନ୍ ଗାଇବାର୍ ଲାଗି ବୋଲେ ମୁଇଁ ଗାଇଦେସି।
ଗୌତମ ହିନ୍ଦୀ ସହ ଓଡ଼ିଆ ଓ ଭଜନ ମଧ୍ୟ ଗାଇ ଶୁଣାଇଥାନ୍ତି। ବିନା କୌଣସି ତାଲିମରେ ଏପରି ଗୀତ ଗାଉଥିବା ପ୍ରତିଭାକୁ ସୁଯୋଗ ଓ ପ୍ରଶିକ୍ଷଣ ଦେଲେ ସେ ଆଗକୁ ଆହୁରି ଭଲ ଗାଇବେ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ଗୌତମ ଭଲ ଗୀତ ଗାଇବା ସହିତ ଜଣେ ଭଲ ମଣିଷ ମଧ୍ୟ।
ଯେତେବେଲେ ବି ଆମେ କାମ ଧାମ କରୁଥିସୁଁ, ସେତେବେଲେ ଗୀତ ଗାଉଥିସନ୍ ଯେ କେତେବେଲେ କାମ ସର୍ସି, କେତେବେଲେ କାଣା ହେସି ଯେ ଆମେ ସୁର୍ ନେଇ ପାଉଁ, ତାଙ୍କର ଗୀତର ସୁରେ ଏକା ରହିଯାଇଥିସୁଁ। ଲୋକ୍ ତାହାକୁ ଏତେ ଉତ୍ସାହିତ କରସନ୍ ଯେ ତାଙ୍କର ସାଙ୍ଗମାନେ ବି ଆସନ୍, ଗୌତମ ଗୀତଟେ ଗ, ଆମେ ଶୁଣବାର୍ ଲାଗି ଚାହୁଁଛୁଁ ବୋଲିକରି କହେସନ୍ ଯେ ତାପରେ ଏତକର୍ ଶୁନାସନ୍। ବାକି ଏଛେନ୍କା ଆମର୍ନେ ଆଗ୍କେ ବଢ଼ବାର୍ ଲାଗି ଚାହୁଁଛୁଁ, ଲେକିନ୍ ଆମର୍ନେ ଏଛେନ୍କା ପଇସା ପତର୍ ସର୍ଟ ଅଛି, ହେତେ ଆମର୍ ସେଇଟା ନିନ ବୋଲିକରି ଆମେ ଆଗ୍କେ ନି ବଢ଼ବାର୍। ଯଦି ପବ୍ଲିକ୍ ଚାହିଁବେ ବୋଲେ ତ ତାପରେ ଆମେ ଆଗ୍କେ ବଢ଼ି ପାର୍ମୁ।
ଆଗାମୀ ଦିନରେ ସୁଯୋଗ ମିଳିଲେ ସେ ଆଲବମରେ ଗୀତ ଗାଇବାକୁ ଇଚ୍ଛା ରଖିଛନ୍ତି। ବଲାଙ୍ଗୀରରୁ ପ୍ରଦୀପ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।
ପାରାଦୀପ ଭଳି ଏକ ଶିଳ୍ପା।